ଜାମ୍ମୁ ଓ କାଶ୍ମୀର ହୋମଗାର୍ଡ ଆଇଜି ତଥା ଓଡ଼ିଆ ଆଇପିଏସ୍ ଅଫିସର ବସନ୍ତ ରଥ ନିଲମ୍ବିତ। ସେ ପଦବୀର ବ୍ୟାପକ ଅପବ୍ୟବହାର ଓ ଦୁର୍ବ୍ୟବହାର କରିବା ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ତାଙ୍କୁ ପଦରୁ ନିଲମ୍ବନ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପରବର୍ତ୍ତୀ ଆଦେଶ ଯାଏ ଜାମ୍ମୁ କାଶ୍ମୀର ଡିଜିପିଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଗତ ମାସରେ ଜାମ୍ମୁ ଓ କାଶ୍ମୀର ଡିଜିପି ଦିଲବାଗ ସିଂଙ୍କ ବିରୁଦ୍ଧରେ ଥାନାରେ ଏତଲା କରିଥିଲେ ବସନ୍ତ। ପୁଲିସ ଆଇଜି ହୋଇ ବି ପୁଲିସ ମୁଖ୍ୟଙ୍କ ବିରୋଧରେ ସାଧାରଣ ଲୋକଙ୍କ ଭଳି ଥାନାରେ ଏତଲା ଦେଇଥିଲେ। ଏହା ପୂର୍ବରୁ ଟ୍ରାଫିକ୍ ଆଇଜି ଥିବାବେଳେ କିଛି ଉଲ୍ଲେଖନୀୟ କାର୍ଯ୍ୟ କରି ସେ ପ୍ରଶଂସିତ ହେବା ସହ ଲୋକପ୍ରିୟ ହୋଇଥିଲେ 2000 ମସିହା ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ବସନ୍ତ ରଥ।